ବର୍ତ୍ତମାନ ସୌଭାଗ୍ୟ ଆମ ସହିତ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ। ସୌଭାଗ୍ୟ, ଦେଖନ୍ତୁ ଗୋଟେ ଘଟଣାକ୍ରମ। ଗତକାଲି ଆପଣ ଜାଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ଦୀନଦୟାଲ ଆଶ୍ରମକୁ ସିଲ୍ କଲା, ଶର୍ମିଷ୍ଠାଙ୍କୁ ଖୋଜା ଚାଲିଥିଲା। ଶର୍ମିଷ୍ଠା ଆଉ ଝୁନା କୁଆଡ଼େ ଗଲେ, ତାଙ୍କ ଉପରେ ପୁରା ଫୋକସ୍ ରହିଥିଲା, କିନ୍ତୁ ଶେଷରେ ସେମାନେ ଭଦ୍ରକର ନଳାଙ୍ଗରେ ଥିଲେ ଆଉ ତାଙ୍କୁ ଗିରଫ କରାଗଲା। ତ ବର୍ତ୍ତମାନ 10 ଦିନିଆ ରିମାଣ୍ଡରେ କେତେ ଗୁମର ଖୋଲିବ ତା ଉପରେ ନଜର।
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ଏଇ ସ୍ପେଶାଲ ଇନଭେଷ୍ଟିଗେସନ ଆରମ୍ଭ କଲା, ସେଥିରେ ଦୁଇଟି ସ୍ୱତନ୍ତ୍ର ଟିମ୍କୁ ଗଠନ କରାଗଲା। ଆପଣ ଜାଣିଛନ୍ତି, ପ୍ରଥମ ଟିମ୍ର କାମ ଥିଲା ଯେ ପ୍ରକୃତରେ ଶର୍ମିଷ୍ଠା କେଉଁଠି ଅଛନ୍ତି ଏବଂ ଦ୍ୱିତୀୟ ଟିମ୍ର କାମ ଥିଲା ଯେ ପୁରା ଘଟଣା ଉପରେ ନଜର ରଖିବା ଏବଂ ପୁରା ଘଟଣାକୁ ତନ ତନ କରି ଯାଞ୍ଚ କରିବା, ଯେଉଁଭଳି ଭାବରେ କୌଣସି ଛୋଟ ଛୋଟ ତଥ୍ୟ ପ୍ରମାଣ ଯେମିତି ହାତରୁ ନ ଯାଏ, ସେଥିପାଇଁ ତଦନ୍ତ ଆରମ୍ଭ କରିଥିଲା। ଦେଖିବା, ବର୍ତ୍ତମାନ ସୁଦ୍ଧା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କ୍ରାଇମବ୍ରାଞ୍ଚ ପୋଲିସକୁ, ଯେ ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠା ଗିରଫ ହୋଇଛନ୍ତି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଲାଷ୍ଟ ସିନ୍ ଅଫ୍ ଥିଓରି କଥା କୁହାଯାଉଛି, ଲାଷ୍ଟ ସିନ୍ ଅଫ୍ ଥିଓରିରେ କିଏ କିଏ ରହିଥିଲେ? ଯଦି ଦେଖିବା, ଲାଷ୍ଟ ସିନ୍ ଅଫ୍ ଥିଓରିରେ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ସାକ୍ଷୀ ହିସାବରେ ନେଇଥିଲା ଚାନ୍ଦବାଲି ପୋଲିସ, ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସେ ସମସ୍ତ ରେକର୍ଡ ନିଜ ହାତକୁ ନେଇଛି। ଯେ ଦେଖିବା, ଘଟଣାସ୍ଥଳରେ ଯେଉଁମାନଙ୍କ ସହିତ ସେ ଗାଡ଼ିରେ ବସିକି ଯାଉଥିଲେ, ଜଣେ ୱେବ୍ ପୋର୍ଟାଲର କର୍ମଚାରୀ ଥିଲେ ଏବଂ ଅନ୍ୟ ଜଣେ ଥିଲେ ଯିଏ ଥିଲେ ତାଙ୍କର ମାନସଙ୍କର ସହଯୋଗୀ। ଏ ଦୁଇ ଜଣଙ୍କର ବୟାନକୁ ରେକର୍ଡ କରାଯାଇଛି ଏବଂ ସେମାନେ କହିବା ଅନୁସାରେ ହଠାତ୍ ଶର୍ମିଷ୍ଠା ଏବଂ ତାଙ୍କ ଗୁଣ୍ଡା ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କୁ ଚିପ୍ଟି ମାଗିଥିଲେ, ମନା କରିବାରୁ ଶର୍ମିଷ୍ଠା ତାଙ୍କୁ ମାଡ଼ ମାରିଥିଲେ, ମାଡ଼ ମାରି ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ କରିବା ପରେ ତାଙ୍କୁ ଦୟାଲ ଆଶ୍ରମକୁ ଭୁବନେଶ୍ୱରକୁ ଅଣାଯାଇଥିଲା। ରାତି ତମାମ, ଦିନ ତମାମ ତାଙ୍କୁ ସେଠାରେ ନିର୍ଯାତନା ଦିଆଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ତାପରେ ରାଜ କମ୍ୟୁନିକେସନର ମୁଖ୍ୟ ଯିଏ ରହିଥିଲା ରାଜ, ସେ ତାଙ୍କୁ ନେଇକି କିଭଳି ଭାବରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରିଥିଲା ପ୍ରମାଣ ନଷ୍ଟ କରିବା ପାଇଁ ଏବଂ ନେଇକି ତାଙ୍କୁ ସିଧାସଳଖ ନୟାଗଡ଼ରେ ପୋତି ଦେଇଥିଲେ। ତେବେ ୟାର ଭିତରେ ଯେଉଁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ତିହିଡ଼ି ଥାନାରେ ଶର୍ମିଷ୍ଠା ରାଉତକୁ ଯେଉଁ ଜେରା କରାଯାଉଛି, ଶର୍ମିଷ୍ଠା ଏବଂ ଝୁନାଙ୍କୁ ଜେରା କରାଯାଉଛି, ସେମାନଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରୁଛି ଏବଂ ସେମାନଙ୍କୁ ଅଲଗା ଅଲଗା ରଖି ଜେରା କରାଯାଉଛି। ଏଇଥିପାଇଁ କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ କଥା ପଦାକୁ ଆସୁଛି, ଯେଉଁ ସବୁ ପ୍ରସଙ୍ଗ ପଦାକୁ ଆସୁଛି, ଏ ତମାମ ଦିଗ ଉପରେ ନଜର ରଖାଯାଇଛି ଯେ ପ୍ରକୃତରେ ପ୍ରତ୍ୟକ୍ଷଦର୍ଶୀମାନେ କ୍ରାଇମ୍ ସିନ୍ରେ କ'ଣ କହିଥିଲେ ଏବଂ କ୍ରାଇମ୍ ସିନ୍ରେ ଏମାନେ କିଭଳି ଘଟଣା ଘଟେଇଥିଲେ ଏବଂ କ୍ରାଇମ୍ ପ୍ଲଟ୍ଟା କିଭଳି ଭାବରେ ନିରଞ୍ଜନ ସେଠୀ ତିଆରି କରିଥିଲା। ତେବେ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ଲାଷ୍ଟ ସିନ୍ ଅଫ୍ ଥିଓରିରେ କହିଥିବା କଥା ଏବଂ ଏ ଅଭିଯୁକ୍ତମାନେ ଯେଉଁ ଦୁଇ ଜଣ ହତ୍ୟାକାରୀ ବା ଦୁଇ ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ଝୁନା ଏବଂ ଶର୍ମିଷ୍ଠା, ଏମାନେ ପୋଲିସକୁ କ'ଣ କହୁଛନ୍ତି, କ୍ରାଇମବ୍ରାଞ୍ଚ ପୋଲିସକୁ ଏମାନେ କ'ଣ କହୁଛନ୍ତି, ତାହା ଗୋଟେ ବଡ଼ ଜିନିଷ ରହିବ। ତେବେ ତାଙ୍କର ବର୍ତ୍ତମାନ ସୁଦ୍ଧା ଯେହେତୁ ସେମାନେ ପୋଲିସ କଷ୍ଟଡିରେ ଅଛନ୍ତି, ସେମାନଙ୍କର ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଯାହା ଖବର ମିଳୁଛି, ସେମାନେ ପାଖାପାଖି ସନ୍ଧ୍ୟା 5ଟା ବେଳେ ଜେଏମ୍ଏଫ୍ସି କୋର୍ଟରେ, ଚାନ୍ଦବାଲିର ଜେଏମ୍ଏଫ୍ସି କୋର୍ଟରେ ଯାଇକି ହାଜର ହେବେ ଏବଂ ତାପରେ ତାଙ୍କୁ 10 ଦିନ ରିମାଣ୍ଡରେ ଅଣାଯିବ। ଯେଉଁ କଥା ବିଜୟଲକ୍ଷ୍ମୀ ଆପଣ ପଚାରୁଥିଲେ, 10 ଦିନ ରିମାଣ୍ଡ ଅବଧି ଭିତରେ କ'ଣ ରହିବ, ବିଶେଷ କରିକି ସେ ମେମୋରି ଚିପ୍ରେ କ'ଣ ଥିଲା, ମେମୋରି ଚିପ୍ ଯୋଗୁଁ ଯେଉଁ ହତ୍ୟାକାଣ୍ଡ କରିବାର କଥା କୁହାଯାଉଛି ଯେ ସାମାନ୍ୟ ମେମୋରି ଚିପ୍ ପାଇଁକି କ'ଣ ଜଣେ ଜଣଙ୍କ ଜୀବନ ନେଇପାରେ ନା ୟା ଭିତରେ ଏମିତି କିଛି ଜିନିଷ ଥିଲା ଯାହା ପଦାକୁ ଆସିଲେ କିଛି ବଡ଼ ବଡ଼ ଅସୁବିଧା ଘଟାଇଥାନ୍ତା?
ଯେମିତି ଆପଣ ପୂର୍ବରୁ ମଧ୍ୟ ସୌଭାଗ୍ୟ ଆଲୋଚନା ଯେତେବେଳେ କରୁଥିଲେ, ପୂର୍ବରୁ ମଧ୍ୟ ତଥ୍ୟ ଦେଉଥିଲେ, ଯେମିତି କହୁଥିଲେ ଗୋଟେ ଆଲବମ୍ ସୁଟିଂ କରାଯାଉଥିଲା, ସେଥିରେ ଗୋଟେ ସିନ୍ ରହିଥିଲା ଯେ ପିଲାଟି ପାଣିରେ ବୁଡ଼ି ଯାଉଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ କଥାଟା ସାମ୍ନାକୁ ଆସୁଛି, ଖାଲି କ'ଣ ଏଇ ଗୋଟେ ରିଜନ ଥିଲା ନା ଆଉ କିଛି ରହିଛି ସେ ଚିପ୍ରେ? ସବୁଠୁ ଗୋଟେ ବଡ଼ ଜିନିଷ କରୁଛି, ଏମିତି କ'ଣ ଥିଲା ସେ ଚିପ୍ରେ ଯାହା ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା? ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି, ନିଶ୍ଚିତ କିଛି ଗୁମର ରହିଛି ସେ ଚିପ୍ରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଚିପ୍ରେ କ'ଣ ରହିଥିଲା ତାକୁ ନେଇକି ତ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି, ଅଧିକ ଅନୁସନ୍ଧାନ ଚାଲିଛି ଯେ ଚିପ୍ରେ କ'ଣ ରହିଥିଲା। କିନ୍ତୁ ୟାରି ଭିତରେ ଯେଉଁ ଗୋଟିଏ ପରେ ଗୋଟିଏ ଚେହେରା ପଦାକୁ ଆସୁଛି, ଯେଉଁ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସୁଛି ଯେ କୁହାଯାଉଛି ଯେ ଏଥିରେ ଜଣେ ହିରୋଇନ ରହିଥିଲେ, ଜଣେ ହିରୋ ରହିଥିଲେ ଏବଂ 60 ବୟସ୍କ ନିରଞ୍ଜନ ସେଠୀ ଏଥିରେ ହିରୋ ଭୂମିକାରେ ଆସିଥିଲେ ଏବଂ ଏଥିରେ ଯେଉଁ ହିରୋଇନ ଭାବରେ ଯାହାକୁ ନିଆଯାଇଥିଲା, ଯେଉଁ ମହିଳାଙ୍କୁ, ସେ ମହିଳା ମଧ୍ୟ ସାମ୍ନାକୁ ଆସୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେଠାରେ ଗୋଟେ ସର୍ଟ ମୁଭି ସୁଟିଂ ହେଉଥିଲା ଏବଂ ସର୍ଟ ମୁଭି ଯେଉଁ ସୁଟିଂ ହେଉଥିଲା, ଏଥିରେ ଗୋଟେ କ'ଣ ଗୋଟେ ସର୍ଟ ମୁଭି ଯେ କୁହାଯାଉଛି ସୁଟିଂ ହେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଆପଣ ଦେଖିବେ, ଯେତେବେଳେ ଶର୍ମିଷ୍ଠାଙ୍କୁ ଆପଣ ଦେଖୁଛନ୍ତି, ତାଙ୍କ ଯେତିକି ଫେସବୁକ୍ ପ୍ରୋଫାଇଲରେ ଯେତିକି ଫଟୋ ରହିଛି, ସେ ସବୁଗୁଡ଼ିକ ହେଉଛି ବଡ଼ ବଡ଼ ନେତାଙ୍କ କଥା କୁହନ୍ତୁ, ଅଫିସରଙ୍କ କଥା କୁହନ୍ତୁ, ଏଇଭଳି ଯେଭଳି କି ନିରଞ୍ଜନ ସେଠୀ ଗିରଫ ହେଲେ। ତ ଏଥିରେ ଯେଉଁ ଗୋଟେ ସାଧାରଣ ଲୋକ ଯେତେବେଳେ ଗୋଟେ ବଡ଼ ନେତା କିମ୍ବା ଗୋଟେ ବଡ଼ ଅଫିସରକୁ ଭେଟିବା ପାଇଁକି ଆପଣଙ୍କୁ ମାସ ମାସ ସମୟ ଲାଗିବ, ଗୋଟେ ଚୁଟକିରେ ଶର୍ମିଷ୍ଠା କେମିତି ପହଞ୍ଚି ଯାଉଥିଲେ? ଯେମିତି ଝୁନା ଭୋଇର କଥା କୁହାଯାଉଛି, ଝୁନା ଭୋଇଙ୍କ ସହିତ, ଝୁନା ଭୋଇ ହେଉଛନ୍ତି ଗୋଟେ ରାଜନୈତିକ ଦଳରେ କାମ କରନ୍ତି, ସେଥିପାଇଁ କି ବିଭିନ୍ନ ଫଟୋ ମଧ୍ୟ ଦେଖାଯାଇଛି। ଝୁନା ଭୋଇ, ଶର୍ମିଷ୍ଠା ଏବଂ ବଡ଼ ବଡ଼ ରାଜନେତାଙ୍କ ସହିତ ତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ଦେଖିବା ଅନ୍ୟପଟେ।
ବିଭିନ୍ନ ଅଫିସରଙ୍କ ସହିତ ମଧ୍ୟ ଫଟୋ ରହିଛି। ତେବେ ଏଇ ଯୋଉ ଯେମିତି ଝୁନା ଭୋଇ ଯେମିତି ଗୋଟେ ମାନେ ଝୁନା ଭୋଇଙ୍କ ଜରିଆରେ ଯେମିତି ଯାଇକି ସେ ଶର୍ମିଷ୍ଠା ପହଞ୍ଚି ଯାଉଥିଲେ ରାଜନେତାଙ୍କ ପାଖରେ, ସେଭଳି ଭାବରେ ନିରଞ୍ଜନଙ୍କ ଦ୍ୱାରା ମଧ୍ୟ ସେ ଅନେକ ଅଫିସରଙ୍କ ପାଖରେ ପହଞ୍ଚି ପାରିଥିବେ। ତ ସେଥିପାଇଁ କି କେବଳ ନିରଞ୍ଜନଙ୍କ ଭିଡ଼ିଓ ଥିଲା, ଯୋଉଥିପାଇଁ ନିରଞ୍ଜନ ବେଶୀ ବ୍ୟସ୍ତ ହୋଇ ପଡୁଥିଲେ, ଯାହା ପଦାକୁ ଆସିଥିଲେ ତାଙ୍କ ପାଇଁ ଅସୁବିଧା କରିଥାନ୍ତା, ଏବଂ ଯୋଉଥିପାଇଁ କି ଝୁନା ଭୋଇ ମଧ୍ୟ ବ୍ୟସ୍ତ ହେଉଥିଲେ, ଯେଉଁଥିପାଇଁ ଶର୍ମିଷ୍ଠା ମଧ୍ୟ ବ୍ୟସ୍ତ ହେଉଥିଲେ, ଏପରିକି ଜଣଙ୍କ ଜୀବନ ମଧ୍ୟ ନେଇଗଲେ। ଜୀବନ ନେଲେ, ତାଙ୍କୁ ନେଇକି ତାଙ୍କ ପ୍ରମାଣ ନଷ୍ଟ କରିଦେଲେ, ତାଙ୍କୁ ହତ୍ୟା କରିକି ସେମାନେ ଫେରାର ହେଇଗଲେ। ତେବେ ଏଇ ଯୋଉ ହତ୍ୟାକାଣ୍ଡକୁ ଆଉ ଗୋଟେ ରୂପ ଦେବା ପାଇଁ ସେମାନେ ବିଭିନ୍ନ ପ୍ରକାରର ଷଡ଼ଯନ୍ତ୍ର ମଧ୍ୟ କରିଥିଲେ, ଯୋଉଥିପାଇଁ ସେମାନେ ବାରମ୍ବାର ଥାନାକୁ ଯାଉଥିଲେ ଜେରା ହେବା ପାଇଁ, କିନ୍ତୁ ଥାନାରୁ ଖସି ଯାଉଥିଲେ। ଏଥିପାଇଁ ଖସି ଯାଉଥିଲେ। ତାପରେ ମଧ୍ୟ ଆଉ ଗୋଟେ ବଡ଼ ଖବର ଆସିଥିଲା, ଯେତେବେଳେ ଯେ ଆଡିସନାଲ ଏସପି ଯେ ରହିଥିଲେ ଯତୀନ ପଣ୍ଡା ଭଦ୍ରକର, ଯେତେବେଳେ ସିଏ ଘଟଣାକୁ ସୁପରଭିଜନ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଫଟୋ ଭାଇରାଲ ହେଉଛି। ଏବେ ଯଦି ତାଙ୍କୁ ଜେଲ୍ ଯିବାକୁ ପଡ଼େ, ଯଦି ସେ ଭଦ୍ରକ ଜେଲକୁ ଯିବେ, ତେବେ ଭଦ୍ରକ ଜେଲର ଫଟୋ ମଧ୍ୟ ଭାଇରାଲ ହେଉଛି ଯେ ପଛପଟେ ଜେଲ୍ ରହିଛି, ଆଗପଟେ ନିଜେ ଶର୍ମିଷ୍ଠା ଛିଡ଼ା ହେଇକି ପୋଜ ଦଉଛନ୍ତି। ତ ଏଠି କୁହାଯାଇପାରିବ ଯେ କିଭଳି ଭାବରେ ରାଜନେତାଙ୍କ ସହିତ କୁହନ୍ତୁ, ଅଫିସରଙ୍କ କଥା କୁହନ୍ତୁ, ପୁଲିସ ଅଫିସରଙ୍କ କଥା କୁହନ୍ତୁ, କିଭଳି ଭାବରେ ଗୋଟେ ବଡ଼ ଗଠବନ୍ଧନ ଥିଲା ଏଇ ଶର୍ମିଷ୍ଠାଙ୍କର।
ନିହାତି ଗୋଟେ ଗଠବନ୍ଧନ ଥିଲା ଶର୍ମିଷ୍ଠାଙ୍କର। କିନ୍ତୁ ସୌଭାଗ୍ୟ, ଏଠି ଗୋଟେ ଜିନିଷ ହୁଏତ ଆପଣଙ୍କୁ ମଧ୍ୟ ସେଇ ଜିନିଷଟି ଗୋଟିଏ ପ୍ରକାର ମାନେ ଆସିଥିବ ସେ ପ୍ରଶ୍ନ, କାରଣ ଦେଖନ୍ତୁ, ଗତକାଲି ଆଶ୍ରମ ସିଲ୍ ହେଲା। ତା ପୂର୍ବରୁ ଯେହେତୁ ଶର୍ମିଷ୍ଠା ମୋବାଇଲ ଫୋନ ବ୍ୟବହାର କରୁନଥିଲେ, ତାଙ୍କୁ ଠାବ କରିବା କଷ୍ଟକର ହୋଇପଡ଼ୁଥିଲା। କିନ୍ତୁ ଶେଷରେ ତାଙ୍କୁ ଭଦ୍ରକରୁ ଯେଉଁ ଗାଁ ରହିଛି ନଳାଙ୍ଗ, ସେଠୁ ତାଙ୍କୁ ନଳାଙ୍ଗ ଅଞ୍ଚଳରୁ ତାଙ୍କୁ ଧରିଲା କ୍ରାଇମବ୍ରାଞ୍ଚ ଆଉ ଭଦ୍ରକ ପୋଲିସ ମିଳିତ ଭାବରେ। ଗୋଟେ କଥା ହେଉଛି, ଏତେ ଦିନ ଧରି ପୋଲିସ ଖୋଜୁଥିଲା, ପାଉନଥିଲା, କିନ୍ତୁ ସେ ସେଇ ଭଦ୍ରକରେ ହିଁ ଥିଲେ ଏବଂ ଶେଷରେ ଧରା ପଡ଼ିଛନ୍ତି। ତ ଗୋଟେ ଘଟଣା ଲାଗୁଛି ଯେ କୋଉଠି ହୁଏତ ପୋଲିସକୁ ବାସ୍ତବରେ ଘଟଣା ନେଇ ଭଦ୍ରକ ପୋଲିସ କଥା ଯଦି କହିବା, ବାସ୍ତବରେ କ'ଣ ଭଦ୍ରକ ପୋଲିସ ସେ ବାବଦରେ କିଛି ଜାଣିନଥିଲା? କାରଣ ଯୋଉ କଥା ଆପଣ ବର୍ତ୍ତମାନ କହୁଥିଲେ ଯେ ଭଦ୍ରକ ଜେଲରେ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କର ସହିତ ତାଙ୍କ ଫଟୋ ମଧ୍ୟ ଭାଇରାଲ ହେଉଛି। ତ ଯେତେବେଳେ ପୋଲିସ ବାବୁଙ୍କ ସହିତ ସମ୍ପର୍କ କଥା ଉଠୁଛି, ଅନେକ ତଦନ୍ତକୁ ନେଇକି ବି ପ୍ରଶ୍ନବାଚୀ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ପ୍ରସଙ୍ଗ ସେତେବେଳେ ମୁଣ୍ଡ ଟେକିଲା, ଗୋଟେ ବଡ଼ ପ୍ରଶ୍ନ ସେତେବେଳେ ଉଠିଲା, ଯେତେବେଳେ ଏମାନେ ହେଉଛନ୍ତି ଜଣେ ଜଣେ ଅପରାଧୀ, ଯେତେବେଳେ ତାଙ୍କ ନାଁରେ କମ୍ପ୍ଲେନ୍ ଆସୁଛି ଏବଂ ସିଧାସଳଖ ଭାବରେ ପୋଲିସ ଯେତେବେଳେ ଅଧିକ ଅନୁସନ୍ଧାନ କରିଥିଲା, ସେହି ସମୟରେ ଜାଣିବାକୁ ପାଇଥିଲା ଯେ ଶର୍ମିଷ୍ଠା ଏବଂ ତାଙ୍କର ପୁରା ଟିମ୍ ମାନସକୁ ସେଠାରୁ ଅପହରଣ କରିଥିଲେ। ସେଥିପାଇଁ କି ଚାନ୍ଦବାଲି ପୁଲିସ ତାଙ୍କୁ ଡାକିଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ଶର୍ମିଷ୍ଠା ଥାନାକୁ ଯାଇଛନ୍ତି, କିଛି ବଡ଼ ବଡ଼ ଅଫିସରଙ୍କ ଚାପରେ ପୁଲିସ ଚେପା ହେଇଛି ଏବଂ କୋଉଠି ନା କୋଉଠି ତାଙ୍କୁ ପ୍ରେସର ପଡ଼ିଛି ଏବଂ ଯାହାଦ୍ୱାରା କି ସେମାନେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀଙ୍କୁ ବା ଝୁନାଙ୍କୁ ଥାନାରୁ ଛାଡ଼ି ଦେଇଥିଲା। ଯେଉଁମାନଙ୍କୁ ସେ ଥାନାରୁ ଛାଡ଼ିଲା, ତାଙ୍କୁ ବି ଧରିବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ଅସୁବିଧାରେ ପକେଇଲା, ଯେଉଁଥିପାଇଁ ତାଙ୍କ ଫଟୋ ଭାଇରାଲ ହେଲା, ଯେଉଁଥିପାଇଁ କି ତଦନ୍ତଟା ଚାନ୍ଦବାଲି ଥାନା ପୁଲିସ ହାତରୁ ବା ଭଦ୍ରକ ପୁଲିସ ହାତରୁ ସିଧାସଳଖ ଗଲା କ୍ରାଇମବ୍ରାଞ୍ଚ ହାତକୁ। ଯଦି ଏମାନେ ତଦନ୍ତ ଠିକ୍ ସେ କରିଥାନ୍ତେ ବା ଆଉ ଗୋଟେ ବଡ଼ କଥା ହେଉଛି, ଚାନ୍ଦବାଲି ପୁଲିସ ଯେତେବେଳେ ଆଶ୍ରମରେ ପହଞ୍ଚିଲା, ଆଶ୍ରମରେ ପହଞ୍ଚିବା ପରେ ଆଶ୍ରମର ଖାନ୍ତଲାସି କଲା, ତାରି ଭିତରେ ଆଶ୍ରମର ସମସ୍ତ କବାଟ ଖୋଲା ଥିଲା। ଆଶ୍ରମ ଭିତରେ ବୃଦ୍ଧ ବୃଦ୍ଧା ମାନେ ରହୁଥିଲେ। ଆଶ୍ରମର ଉପର ଘରେ ଯେଉଁ ଘରେ ହତ୍ୟାକାଣ୍ଡ କଥା କୁହାଯାଉଥିଲା, ସେ ଘର ମଧ୍ୟ ଓପେନ୍ ଥିଲା। ଯେଉଁ ସମୟରେ ଆମେ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲୁ ଘଟଣାର ସତ ଜାଣିବା ପାଇଁ, ଯେତେବେଳେ ଆମେ ନିଜେ ଗଲୁ ଘଟଣାସ୍ଥଳକୁ, ସେଠି ମଧ୍ୟ ସବୁ ଜିନିଷ ଖୋଲା ଥିଲା। ଯଦି ପ୍ରଥମରୁ ସେ ଘରଟିକୁ ସିଲ୍ କରାଯାଇଥାନ୍ତା, ସାଇଣ୍ଟିଫିକ ଟିମ୍ ଆଣିକି ତାର ତଦନ୍ତ କରାଯାଇଥାନ୍ତା, ଯଦି ବା ସାଇଣ୍ଟିଫିକ ଟିମ୍ ସହ ତଦନ୍ତ କରାଗଲା, ତାପରେ ମଧ୍ୟ ରୁମଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥାନ୍ତା।